ଗୁରୁବାରଠୁ ଓଭାଲରେ ଭାରତ ଖେଳିବ ପଞ୍ଚମ ଟେଷ୍ଟ। ମ୍ୟାଚ୍ ଆରମ୍ଭ ପୂର୍ବରୁ ଓଭାଲରେ ଗମ୍ଭୀର-କ୍ୟୁରେଟର ମୁହାଁମୁହିଁ। ଭାରତର ବ୍ୟାଟିଂ କୋଚ୍ ସୀତାଂଶୁ କୋଟକଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ହେଲା ଶାନ୍ତ। ସୋସିଆଲ ମିଡିଆରେ ଭିଡିଓ ହେଉଛି ଭାଇରାଲ। ଆସନ୍ତାକାଲି ଓଭାଲରେ ପଞ୍ଚମ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଏହା ପୂର୍ବରୁ କିନ୍ତୁ ଭାରତ ଇଂଲଣ୍ଡ ମଧ୍ୟରେ ବାକ୍‌ଯୁଦ୍ଧ ଆରମ୍ଭ ହୋଇଛି। ପଞ୍ଚମ ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଓ ଓଭାଲ ଗ୍ରାଉଣ୍ଡ ଷ୍ଟାଫଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଛି। ବିବାଦ ଏତେ ଅଧିକ ହୋଇଥିଲା ଯେ ମାମଲାକୁ ଶାନ୍ତ କରିବା ପାଇଁ ଅନ୍ୟମାନଙ୍କୁ ବୁଝାଇବାକୁ ପଡ଼ିଥିଲା। ଏହି ଯୁକ୍ତିତର୍କର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହାପରେ ଫ୍ୟାନ୍‌ମାନେ ଗମ୍ଭୀରଙ୍କୁ ସପୋର୍ଟ କରୁଛନ୍ତି। ଟିମ୍ ଇଣ୍ଡିଆ ଜୁଲାଇ 28ରେ ମାଞ୍ଚେଷ୍ଟରରୁ ଲଣ୍ଡନ ପହଞ୍ଚିଥିଲା। ଆଜି ଟିମ୍‌ର ପ୍ରଥମ ପ୍ରାକ୍ଟିସ୍ ସେସନ୍ ଥିଲା। କିନ୍ତୁ ଏହି ସମୟରେ ହିଁ ବିବାଦ ବଢ଼ିଥିଲା। ଭାରତ ଓ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ସିରିଜର ଶେଷ ମ୍ୟାଚ୍ ଲଣ୍ଡନର ଓଭାଲ ଷ୍ଟାଡିୟମରେ ଖେଳାଯିବ। କିନ୍ତୁ ମଙ୍ଗଳବାର ଗୌତମ ଗମ୍ଭୀର ଓ ଓଭାଲ କ୍ରିକେଟ ଗ୍ରାଉଣ୍ଡର ଚିଫ୍ କ୍ୟୁରେଟର ଲି ଫୋର୍ଟିସ୍‌ଙ୍କ ମଧ୍ୟରେ ପାଟିତୁଣ୍ଡ ଦେଖିବାକୁ ମିଳିଛି। ରିପୋର୍ଟ ଅନୁସାରେ ପିଚ୍‌ର ସ୍ଥିତିକୁ ନେଇ କୋଚ୍ ଗମ୍ଭୀର ସନ୍ତୁଷ୍ଟ ନଥିଲେ। ପିଚ୍‌ରେ ପହଞ୍ଚି ସିଧାସଳଖ କ୍ୟୁରେଟରଙ୍କ ସହ କଥା ହୋଇଥିଲେ। ଦୁହିଁଙ୍କ ମଧ୍ୟରେ ପିଚ୍‌ର ସ୍ଥିତି ଓ ବ୍ୟବହାରକୁ ନେଇ ଆପତ୍ତି ଉଠାଇଥିଲେ। ଏହି ଯୁକ୍ତିତର୍କ ବେଳେ ଓଭାଲ ଗ୍ରାଉଣ୍ଡ ଷ୍ଟାଫ୍ ଗୌତମ ଗମ୍ଭୀରଙ୍କ ବିରୋଧରେ ଅଭିଯୋଗ କରିବେ ବୋଲି ଧମକ ଦେଇଥିଲେ। ଯାହାପରେ ଗମ୍ଭୀର ରାଗିଯାଇ କହିଥିଲେ, ଆପଣ ଯାହାକୁ ଚାହିଁବେ ତାକୁ ଯାଇ ରିପୋର୍ଟ କରିପାରିବେ, କିନ୍ତୁ ଆମେ କ'ଣ କରିବୁ ତାହା ଆପଣ ଆମକୁ କହିପାରିବେ ନାହିଁ। ଫର୍ଟିସ୍ ଆଉ ମଧ୍ୟ କହିଥିଲେ, ଗମ୍ଭୀରଙ୍କୁ ଖୁସି କରିବା ମୋ କାମ ନୁହେଁ। ଏହା ପୂର୍ବରୁ ମୁଁ ତାଙ୍କୁ କେବେ ଭେଟିନାହିଁ। ବିବାଦ ବଢ଼ିବା ଦେଖି ଭାରତର ବ୍ୟାଟିଂ କୋଚ୍ ସୀତାଂଶୁ କୋଟକ ଓ ଭାରତୀୟ ଅନ୍ୟ ସହଯୋଗୀ ଷ୍ଟାଫ୍ ମାମଲାକୁ ଶାନ୍ତ କରିବା ପାଇଁ ହସ୍ତକ୍ଷେପ କରିଥିଲେ। ଇଂଲଣ୍ଡ ବିପକ୍ଷରେ ଖେଳାଯିବାକୁ ଥିବା ପରବର୍ତ୍ତୀ ମ୍ୟାଚ୍ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ଟିମ୍ ସିରିଜରେ ବର୍ତ୍ତମାନ 1-2ରେ ପଛୁଆ ଅଛି। ତେଣୁ ସିରିଜକୁ ପ୍ରତ୍ୟାବର୍ତ୍ତନ କରିବାକୁ ହେବ। ମ୍ୟାଚକୁ ଯେକୌଣସି ସ୍ଥିତିରେ ଜିତିବାକୁ ହେବ। ଯଦି ଶେଷ ମ୍ୟାଚ୍ ଡ୍ର ହୋଇଗଲା, ତେବେ ଭାରତ ସିରିଜ ହାରିଯିବ। ସେଥିପାଇଁ ଗମ୍ଭୀର ପିଚ୍‌ରେ ଟିକେ ବି ଭୁଲକୁ ବରଦାସ୍ତ କରିବାକୁ ଚାହୁଁନାହାନ୍ତି। ଅନ୍ତିମ ତଥା ଲାଷ୍ଟ ଟେଷ୍ଟରେ ବାମହାତୀ ପେସ୍ ବୋଲର ଅର୍ଶଦୀପ ସିଂଙ୍କୁ ଚାନ୍ସ ମିଳିବ। ଏହା ପୂର୍ବରୁ ଚତୁର୍ଥ ଟେଷ୍ଟରେ ମଧ୍ୟ ଅର୍ଶଦୀପ ଖେଳିବାର ଥିଲା, କିନ୍ତୁ ସେ ଆହତ ଯୋଗୁଁ ମ୍ୟାଚକୁ ଖେଳିପାରିନଥିଲେ। ତେବେ ଦେଖାଯାଉ ପଞ୍ଚମ ଟେଷ୍ଟରେ ସିରିଜ କାହା ହାତକୁ ଯାଉଛି। Bureau report, Argus digital.